ଜିମ୍ ଯାଇ ବଡି ରଖି ପୁଣି ଥରେ ହ୍ୟାଣ୍ଡସମ୍ ରୂପରେ ନଜର ଆସିଲେ ଆପଣମାନଙ୍କର ପ୍ରିୟ ଚକୋଲେଟ୍ ହିରୋ ସୁପରଷ୍ଟାର ଅଭିନେତା ବାବୁସାନ ମହାନ୍ତି। ତେବେ ଏ ସମ୍ପର୍କରେ କ'ଣ କହିଲେ ବାବୁସାନ? ତେବେ କାହିଁକି ଏତେ ଜିମ୍ରେ ପରିଶ୍ରମ କରୁଛନ୍ତି? କାହିଁକି ପୁଣି ଥରେ ତାଙ୍କର ଏ ନୂଆ ରୂପ? ତେବେ କ'ଣ ତାଙ୍କର ପୁଣି ଥରେ ଆଉ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି? ଏହା ସମ୍ପର୍କରେ କ'ଣ ଅଛି ଅସଲ ସତ୍ୟତା? ଏହା ପଛରେ କ'ଣ ଅଛି ଅସଲ କାରଣ? ଯଦି ଆପଣମାନେ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବାବୁସାନ ମହାନ୍ତିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ତାଙ୍କୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ଅଭିନେତା ବାବୁସାନ ମହାନ୍ତିଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ବାବୁସାନ ମହାନ୍ତିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ବାବୁସାନ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଜିମ୍ରେ ନଜର ଆସିଥିଲେ ବାବୁସାନ। ତେବେ ପୁଣି ଥରେ ତାଙ୍କର ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଫଟୋ ଆଉ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାବୁସାନ ମହାନ୍ତି ଜିମ୍ ଯାଇ ବଡି ବନାଇ ପୁଣି ଥରେ ହ୍ୟାଣ୍ଡସମ୍ ଲୁକ୍ରେ ନଜର ଆସିଛନ୍ତି। ପୁଣି ଥରେ ତାଙ୍କର ପୂର୍ବ ରୂପକୁ ଫେରିଛନ୍ତି, ଯେଉଁଥିପାଇଁ କି ଫିଲ୍ମ ସୁଟିଂ ସମୟରେ ସେ ଯେଉଁ ରୂପରେ ଥିଲେ। ତେବେ ଏସବୁକୁ ଦେଖିବା ପରେ ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ବାବୁସାନ ମହାନ୍ତିଙ୍କର ପୁଣି ଥରେ ଆଉ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯେଉଁଥିପାଇଁ ସେ ଏତେ ପରିଶ୍ରମ କରୁଛନ୍ତି, ଏପରି ନୂଆ ଲୁକ୍ରେ ନଜର ଆସୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ୟା ପଛରେ କ'ଣ ଅଛି ଅସଲ ସତ୍ୟତା, ତାହା କିଛି ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେବେ ଏଥିଲା ଆଜିର ଭିଡ଼ିଓ। Thanks to all.